ଦୁହିତା ଦୁଇ କୂଳକୁ ହିତା, ଏ ଢଗ ବା ଲୋକକଥାଟିକୁ ଆମେ ସମସ୍ତେ ଝିଅଙ୍କ କ୍ଷେତ୍ରରେ ବ୍ୟବହାର କରୁ ବା ଉଚ୍ଚାରଣ କରିଥାଉ। କାହିଁକି ନା ଆମେ ସମସ୍ତେ ଜାଣିଛେ, ଆମ ଘରେ ଯେବେ ଗୋଟିଏ ଝିଅ ଜନ୍ମ ନିଏ, ଆମେମାନେ କହିଥାଉ ଆମ ଘରକୁ ଲକ୍ଷ୍ମୀ ଆସିଛି। ତାହେଲେ ଆମେ କେମିତି ଭୁଲିଯାଉ ଯେ ଅନ୍ୟର ଝିଅ ଯେତେବେଳେ ଆମ ଘରକୁ ବୋହୂ ହେଇ ଆସେ, ସେ ବି ତ କାହାର ଝିଅ। ତାଙ୍କ ପାଇଁ ସେ କ'ଣ ଲକ୍ଷ୍ମୀ ନୁହଁ? ସେ କେବଳ ଆମ ଘରର ହିତ କରେ ନାହିଁ, ବରଂ ଯାହା ଘରକୁ ବୋହୂ ହୋଇଯାଏ ତାଙ୍କ ଘରକୁ ନିଜର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥାଏ। ସମସ୍ତଙ୍କ ମନ ଜିଣିବାକୁ ଲାଗି ପଡ଼ିଥାଏ। ସେ ସଂସାର କ'ଣ ବୁଝିବା ଆଗରୁ ବିବାହ ବନ୍ଧନରେ ବାନ୍ଧି ହୋଇଯାଏ। ଗୋଟିଏ ଝିଅର ଜୀବନ ଯେ କେତେ ଜଞ୍ଜାଳମୟ, ସେ କେବଳ ନିଜେ ହିଁ ଜାଣେ। ଝିଅରୁ ବୋହୂ ହେବାକୁ ବେଶୀ ସମୟ ଲାଗେନି ସତ, କିନ୍ତୁ ଭଲ ବୋହୂ ଭାବେ ନିଜକୁ ସାବ୍ୟସ୍ତ କରିବା ପାଇଁ ତାକୁ ପାଦେ ପାଦେ ଦେବାକୁ ପଡ଼ିଥାଏ ଅଗ୍ନି ପରୀକ୍ଷା। ବୋହୂରୁ ମା ଭାବେ ନିଜ ସନ୍ତାନର ମଙ୍ଗଳ କାମନା କରିବା ହୋଇଯାଇଥାଏ ନିଜ ଜୀବନର ସାର୍ଥକତା। ଆଜିର ସମୟରେ ଯେତେବେଳେ ଝିଅ ଜନ୍ମ ବଡ଼ ସୌଭାଗ୍ୟର ବିଷୟ ପାଲଟିଛି, ସେତେବେଳେ ବଧୂ ନିର୍ଯାତନା ଥମିବାର ନାହିଁ ଧରୁନି। ହଁ ଆଜ୍ଞା, ସେପରି ଏକ ଦୁଃଖ ଓ ବିଡ଼ମ୍ବନାପୂର୍ଣ୍ଣ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଗାଁରେ। ବୋହୂକୁ ସ୍ଲୋ ପଏଜନ ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ସୂଚନା ଅନୁସାରେ କୁଦାନଗରୀ ଥାନା ଅନ୍ତର୍ଗତ ଗରଦପୁର ବ୍ଲକ ମାହାଳ ଅଞ୍ଚଳର ଶିକ୍ଷୟତ୍ରୀ ସୁଭାଶିନି ନାୟକ ମାର୍ଶାଘାଇ ବ୍ଲକ କରିଲୋ ପାଟଣା ଗାଁର ଦିବ୍ୟଜୋତି ପଟ୍ଟନାୟକଙ୍କୁ 9 ମାସ ହେବ ବିବାହ କରିଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ହଠାତ୍ ସୁଭାଷିନୀଙ୍କ ଶାଶୁଘର ଲୋକେ ତାଙ୍କ ବାପ ଘରକୁ ଫୋନ୍ କରି ଝିଅର ଦେହ ଖରାପ ଥିବା ଖବର ଦେଇଥିଲେ। ଖବର ପାଇ ଝିଅର ବାପା ରାଜେନ୍ଦ୍ର ନାୟକ ଓ ଭାଇ ନୀଳାଦ୍ରି ନାଥ ନାୟକ ପହଞ୍ଚି ଘର ଭିତରେ ସୁଭାଷିନୀଙ୍କ ସଂଜ୍ଞାହୀନ ମୃତଦେହ ପଡ଼ିଥିବା ଦେଖିଥିଲେ। ସୁଭାଷିନୀଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଶାଶୁ, ଶ୍ୱଶୁର, ଦିଅର ଓ ସ୍ୱାମୀ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେଇ ଆସୁଥିଲେ। ଶାଶୁ ଘରୁ ବାପ ଘରକୁ ଗଲେ ବାପାଙ୍କଠୁ ଆହୁରି ଯୌତୁକ ମାଗିବାକୁ ଶାଶୁ କହୁଥିଲେ, କିନ୍ତୁ ସୁଭାଷିନୀଙ୍କ ବାପଘର ଲୋକେ ଯୌତୁକ ଦେବାକୁ ଅସମର୍ଥ ଥିଲେ। ଏନେଇ ସୁଭାଷିନୀ ମଧ୍ୟ କିଛି ଦିନ ହେବ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ପରିବାର ଲୋକେ କହିଛନ୍ତି।
ମୁଁ ଝିଅକୁ କହିଥିଲି, ଗୁରୁବାର ଦିନ ଆସିବୁ, ଓଷାଟି କରିବ, ସାହିରେ ଭାଉଜ ଫାଉଜ କରିଦେ, ତୁ ଆରେଞ୍ଜମେଣ୍ଟ କରିଦେବୁ ସବୁ ଜିନିଷପତ୍ର ଇଏ କରିବୁ। ସିଏ ସ୍କୁଲରେ ଛୁଟି ନେଇଛି ଆସିବା ପାଇଁ। ମୁଁ ଯେଉଁଦିନ ହେବ ତା 4 ଦିନ ଆଗରୁ ତାକୁ ଜଣେଇଥିଲି। ମୁଁ କହିଲି, ତୋ ଶାଶୁ ଶ୍ୱଶୁର କହିକିରି କହିବୁ, ମୁଁ ଗୋଟେ ଦିନ ପାଇଁ ଯିବି, ତୁ ସ୍କୁଲ କରିବୁ, କ୍ଲାସ୍ କରିକି ଆମେ ବାପ ପୁଅ ଧୁଆଧୁଇ କରିଥିବୁ, ତୁ ଆରେଞ୍ଜମେଣ୍ଟ କରିବୁ ସବୁ ଜିନିଷପତ୍ର ହେବ, ଗୁରୁବାର ଦିନ ସକାଳୁ ଇଏ ହେବ, ତୁ ସେଇଦିନ ରହିବୁ। ଆମର ଡାଉଟ୍ ବେଶୀ ତା ଶାଶୁ ପାଇଁ। ଶାଶୁ ଟର୍ଚର୍ କରେ ତା ପ୍ରତି। ନାଇଁ, ଯୌତୁକ ଆମର କୌଣସି ତାର ଡିମାଣ୍ଡ ଆମେ ରଖିନୁ, ଫୁଲ୍ ଫ୍ରି ସବୁ କରିଛୁ। ସିଏ ତା ସାଙ୍ଗସାଥି ସେୟାର କରିଛି, ଥରେ କହିଛି ମୋ ଶାଶୁ ଡିମାଣ୍ଡ କରୁଛି ଯେ ଭାରଗୀତା ଆଣିବା ପାଇଁ। ଭାରଗୀତା କ'ଣ ମାନେ ବାହାଘର ସରିଲା ପରେ ଝିଅ ଆସେ ବାପ ଘରକୁ, ଗଲାବେଳକୁ ଭାରଗୀତା ନେଇକି ଯାଇ ତା ବନ୍ଧୁବାନ୍ଧବ ପାଇଁ ଲୁଗାପଟା, ମିଠେଇ ଫିଠେଇ, ହାଣ୍ଡି ଫାଣ୍ଡି ଇଏ ସବୁ। ମୁଁ ଭାବୁଛି ସ୍ଲୋ ପଏଜନ୍ ଦେଇକିରି ମାରିଛନ୍ତି।
ସେପଟେ ଭଉଣୀର ମୃତ୍ୟୁ ପରେ ଭାଇ ନୀଳାଦ୍ରି ସବୁ ଘଟଣାର ଖୁଲାସା କରି କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ସକାଳୁ ସକାଳୁ ମୁଁ ଶୋଇକି ଉଠିଛି, ଦେଇଙ୍କ ଶ୍ୱଶୁର ଯିଏ ଫୋନ୍ କଲେ ମୋତେ କି ଆଉ ବବଲୁ, ଟିକେ ଘରକୁ ଜଲ୍ଦି ଆ। ଘରେ ପହଞ୍ଚିବାରୁ ତାଙ୍କ ଶ୍ୱଶୁର ଶାଶୁ ମାନେ ବେଶ ମଜାରେ ବସିଛନ୍ତି, କିଛି ବି ତାଙ୍କର ଟେନସନ୍ ନାହିଁ, ରିସ୍କ ବି ନାହିଁ କି ଗୋଟେ ବୋହୂ ମରି ପଡ଼ିଛି। ସନ୍ଦେହ ହେଉଛି, ଆମେ ଯେତିକି ମାନେ ଆମର ଅଭିଜ୍ଞତା ଅଛି, ସ୍ଲୋ ପଏଜନ୍ ଦେଇକିରି ତାକୁ ମାରି ଦେଇ ଥାଇପାରନ୍ତି।
କ'ଣ ପାଇଁ, କ'ଣ କାରଣ?
କାହିଁକିନା ମୁଁ ବି ଗୋଟେ ଥର ମୋତେ ଦେଇ ବି କରିଛି, କହିଛି ଯେ ଗୋଟେ ମାସର ଦରମା, ନୂଆ ନୂଆ ଯେତେବେଳେ ବିବାହ କରିଥିଲେ ଦିଦି, ଗୋଟେ ମାସର ଦରମା ଶାଶୁକୁ ହାତରେ ଧରେଇଛନ୍ତି। ତାପରେ ଦିଦି କହିଲେ ଯେ, କହିଲେ ଆଉ ମୁଁ ସବୁଥର କ'ଣ ଦେଇବି ଶାଶୁକୁ, ପୁଣି ମାଗିବି? ନାଇଁ, ମୁଁ ଆଉ ଦେବିନି। ସେଇ ଇଏରେ ତାଙ୍କ ଶାଶୁ ସବୁବେଳେ ମାନେ ତାଙ୍କ ଉପରେ ଟର୍ଚର୍ କରନ୍ତି। ଅଧିକ ଦାବି କରିଥିଲେ ଯେ ଆଉ ନାଇଁ ତୁ ଯା ଏ ଭାଇ, ଆମେ ଦେଇ ମନା କଲେ, କହିଲେ ନାଇଁ ମୁଁ ସେମିତି କରିପାରିବିନି, ମୋ ବାପାଙ୍କ ସମୟ ସବୁଥର ଦେଉଥିବ ଓଷା ବାର, ତୁମର ପୁଣି କିଛି ନାହିଁ, ଆମ ସାହି ପଡ଼ିଶା ବି ନାହାନ୍ତି କେହି।
କେତେ ବର୍ଷ ବାହାଘର ନା କେତେ?
9 ମାସ ହେବ।
9 ମାସ?
ଆଜ୍ଞା।
9 ମାସ ଭିତରେ ଭଉଣୀ କେତେ
5/10/2024ରେ ବିବାହ ହେଇଛି।
କେତେ ଥର ଭଉଣୀ ଅଭିଯୋଗ କରିଛି ଏସବୁ ହେଇଛି ବୋଲି?
ମୋତେ ଦୁଇଥର ତିନିଥର ଏମିତି କହିଛି, ମାନେ ବେଶୀ ବି ଆଉ ମାନେ ଯେତେବେଳେ ବହୁତ ଟର୍ଚର୍ ହେଇଛି, ତାକୁ ଟର୍ଚର୍ ସହି ନପାରି ମାନେ ସ୍କୁଲକୁ ଆଇଛନ୍ତି। ସ୍କୁଲ ଟିଚର୍ ତାଙ୍କର କହିବା କଥା, ମ୍ୟାଡ଼ାମ୍ ଆମର ଆସୁଛନ୍ତି କାନ୍ଦୁଣି ମାନ୍ଦୁଣି ହେଇକି, ମାନେ ମୁହଁରୁ ଆଖିରୁ ପୁରା ଲୁହ ଛଳ ଛଳ ହେଇ ବୋହୁଛି ସବୁଦିନ। ଖରାପ ସ୍ୱାମୀ ସହିତ ଏମିତି କିଛି ନଥିଲା, ସ୍ୱାମୀ ଭଲ ବୋଲି କହନ୍ତି, କିନ୍ତୁ କ'ଣ ହେଇଛି ସ୍ୱାମୀଙ୍କ କଥା ମୁଁ ଆଉ ଜାଣିନି। ଖାଲି ମୋତେ ଏତିକି, ଯେତେବେଳେ ନୂଆ ନୂଆ ବିବାହ କରିଥିଲେ ସ୍ୱାମୀ କହନ୍ତି।
ପୋଲିସ ଡିପାର୍ଟମେଣ୍ଟରେ କିଏ ସବୁ ଅଛନ୍ତି ତାଙ୍କ ପରିବାର ଜାଣିଛନ୍ତି?
ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ ଶ୍ୱଶୁର।
ଥିଲେ।
ଆଜ୍ଞା, ଥିଲେ କ୍ରାଇମ୍ ବ୍ରାଞ୍ଚ ସେକ୍ସନ୍ ଅଫିସର। ଆଉ କ'ଣ କରିବି ସାର୍, ଏମିତି ତ ମୋ ଭଉଣୀ ଇଏ ହେଲା, ମୁଁ ଆଉ କହିବି କ'ଣ? ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ଭଉଣୀ କେମିତି ନ୍ୟାୟ ପାଉ।
ଅଭିଯୋଗ ଅନୁସାରେ କୁଦାନଗରୀ ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।